ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଶ୍ମଶାନ ନିକଟରେ ଦୟନୀୟ ଅବସ୍ଥାରେ ଡମ୍ବୁରୁ ଯାନୀ ଏବଂ ତାଙ୍କ ପରିବାର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଗାଁ ରାସ୍ତା କଡ଼ ଏକ ଝାଟିମାଟି କୁଡ଼ିଆରେ ଅତୀବ ଦୟନୀୟ ଅବସ୍ଥାରେ ବସବାସ କରନ୍ତି ଡମ୍ବୁରୁ ଯାନୀ ଏବଂ ତାଙ୍କ ପରିବାର। ରାସ୍ତା କଡ଼ରେ ଘର, ବଡ଼ ବଡ଼ ଅଫିସର ବାବୁ, ସରପଞ୍ଚ, ସମିତି ଅଧ୍ୟକ୍ଷ, ବିଧାୟକ, ବିଡିଓ, ଜିଲ୍ଲାପାଳ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି। ହେଲେ ଏହି ଦିନହୀନ ଦରିଦ୍ର କୁଟୀର ଉପରେ କାହାରି ନିଘା ନାହିଁ। ଡମ୍ବୁରୁ ଯାନୀ ପିତା ଦଶା ଯାନୀ, ଗ୍ରାମ ଦହଣା। ପ୍ରକାଶ ଥାଉକି, ଡମ୍ବୁରୁ ଯାନୀ ଆଜିକୁ ଦୀର୍ଘ 5 ବର୍ଷ ହେବ ଠିକ୍ ଶ୍ମଶାନକୁ ଲାଗି ରହିଥିବା ରାସ୍ତା କଡ଼ ଜାଗା ଖଣ୍ଡିଆରେ ମାଟି ଏବଂ ବାଡ଼ ଦେଇ ଏକ ଦୁଇ ବଖରିଆ ଚାଳ କୁଡ଼ିଆ କରି ସ୍ତ୍ରୀ ଆଉ 3 ପିଲା ସହ ରହନ୍ତି। ପରିବାରରେ ମୋଟ 5 ପ୍ରାଣୀ ରହୁଥିବା ବେଳେ ବହୁବାର ବିଡିଓ ଏବଂ ସରପଞ୍ଚଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି ଡମ୍ବୁରୁ।
ଡମ୍ବୁରୁ, ବାପା ନାଁ ଦଶା ଯାନୀ, ମା ନାଁ ସୁବର୍ଣ୍ଣ ଯାନୀ, ଦହଣା ପଞ୍ଚାୟତ।
ନନ୍ଦାହାଣ୍ଡି ବ୍ଲକର ଦହଣା ପଞ୍ଚାୟତ।
ଆଜ୍ଞା।
କ'ଣ ହେଇଛି ତୋର?
ଘର କୁଡ଼ିଆ କିଛି ମିଳୁନାହିଁ। ଏଇ ଅବସ୍ଥାରେ ଅଛି, ଗଳା ଗଳି ହେଉଛି, କିଛି ନାହିଁ। ପିଲାଟୋକି ତିନିଟା ଅଛନ୍ତି।
କେତେ ବର୍ଷ ହେଲା ଏଠି ଅଛ?
ହେଲା, ମୁଇଁ ଆସିକିରି ଗୋଟେ 7 ବର୍ଷ ହେଲା।
ତ କେମିତି ଚଳୁଛ?
ଏମିତି ଏକା କେଉଁଠି କଙ୍କଡ଼ା ଦର, ମାଛ ଦର, ଏମିତି କରି ବୁଲିକିରି ଖାଉଛି ଆଉ।
ଚାଉଳ କାମ?
ଏଇ ଚାଉଳ ମିଳୁଛି।
ଆଚ୍ଛା।
କୁଡ଼ିଆ ଟିକେ ଆମକୁ ମିଳୁ ବୋଲୁଛି ଆଜ୍ଞା, ସେତିକି ଏକା ମୁଇଁ ଏଇ ପାଟଲା କୁଡ଼ିଆ ରହିଯାଇଛି। ଜାଗା ବାଡ଼ି ନାହିଁ, କାହାକୁ ଜଣେଇ ନଥିଲେ, ଜଣାଉଛୁ ଆଉ।
କାହାକୁ ଜଣେଇଥିଲ କି?
ତମେ କାଇଁ ନା?
ସୁନା ଜାନି।
ଅଣ୍ଡର ନା କାଇଁ ନା?
ଡମ୍ବୁରୁ ଯାନୀ। ପିଲାଟାକୁ ତିନିଟା ଅଛ, ଘର ନାହିଁ, କୁଡ଼ିଆ ନାହିଁ, କିଛି ନାହିଁ।
ସରପଞ୍ଚ?
ହଁ, କେତେକ ଜଣାଇଲିନି, ପଞ୍ଚାୟତ କେତେକ ଜଣାଇଲିନି ଆଉ ସରପଞ୍ଚ ଜଣାଇଲିନି।
କାଇଁ ଭଲ ହେଇছে?
କିଛି ନାହିଁ। ହଁ ହଁ କହିଦେବାଇଛି, ଆରି ଦେବାର ନାହିଁ କି କିଛି ନାହିଁ। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ଏ ମଶାନ କୁଡ଼ି
ଦେଖିଲା ସରପଞ୍ଚ ଦେଖିଲା ଆର୍ ସରପଞ୍ଚ ମେମ୍ବର ସବୁ ଦେଖିଲା।
ଏ କରେଣ୍ଟ କୋନ୍ ଦିଟା ଆଣିଲା ସେ?
କାରଣ ସେ ଦେଶୀ ପାଖରେ ଚଲାଇছে, ସେ ମଶାଣି ପାଖରେ।
ବିପିଏଲ କରେଣ୍ଟ।
ଓହୋ, ମଶାଣି ମିଶା ଜଗୁଛ କି?
ସବୁ ତ ଜଗଲୁନି ଆର୍ ମଶାଣି ପଦାରେ ତ ଅଛୁ।
ଓହୋ।
ଜାଗା ବାଡ଼ି ନାହିଁ।
ଜାଗା ବାଡ଼ି ନାହିଁ, କିଛି ନାହିଁ। କୁଲି କରଲେ ଖାଇବାର, ନହେଲେ ଭୋକ ଶୋଇବାର। ଆଉ ତିନିଟା ପିଲା ଟିକେ ଅଛ।
ତ କମାଣି କ'ଣ ମା?
କିଛି ନାହିଁ, କୁଲି କରଲେ ତ ଖାଇବାର, ନହେଲେ ନାହିଁ। ଆରେ ବେଡ଼ା ଅଛି ନା କାଡ଼ା ଅଛି ଆମକୁ?
ବିଡ଼ିଓ ପାଖକୁ ଯାଇଥିଲେ କି?
ନାଇଁ, ସେଠି ଗଲାର ନାହିଁ ଆଜ୍ଞା।
ସରପଞ୍ଚ ଜଣେଇଛ?
ହଁ, ସରପଞ୍ଚ ଜାଣିଛି। ଆରେ ସେ ପଞ୍ଚାୟତ ପାଖେ ଲେଖିକି ଦେଇଛି ମୁଇଁ, ଆଧାର କାର୍ଡ଼ ଦେଇଛି, ଭୋଟ ଫଟୋ ଦେଇଛି, ସବୁ ଦେଇଛି, ସିନା ଆଇଲାର ନାହିଁ ଘର ଦୁଆର।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗରିବ ଅସହାୟ ପାଇଁ ଅନେକ ଯୋଜନା ରହିଥିଲେ ମଧ୍ୟ ଏଭଳି ଏକ ପରିବାରକୁ ଘର ଖଣ୍ଡିଏ ଭାଗ୍ୟରେ ନାହିଁ। ଏନେଇ ଆମ ପ୍ରତିନିଧି ସରପଞ୍ଚ ଜଗବନ୍ଧୁ ଯାନୀଙ୍କ ସହ ସାକ୍ଷାତ ବେଳେ କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ମୁଁ ଦହଣା ସରପଞ୍ଚ ଅଛି।
ନାଁଟା କ'ଣ?
ଜଗବନ୍ଧୁ ଯାନୀ।
ଆପଣଙ୍କର ପଞ୍ଚାୟତ ଦହଣା। ତ ଆପଣଙ୍କର ସେଇ ଯେଉଁ ଦହଣା ଗାଁରେ ଶ୍ମଶାନ ପାଖରେ ଜଣେ ଲୋକ ଅଛି, ତାକୁ ଜାଣିଛନ୍ତି କି?
ହଁ, ଜାଣିଛି ଆଜ୍ଞା।
ନା କ'ଣ ତାର?
ତାର ଡମ୍ବୁରୁ ଯାନୀ।
ଆଚ୍ଛା, ସେ ଆଜ୍ଞା ଆଜିକୁ ଦୀର୍ଘ 5 ବର୍ଷ ହେଲା ସେ ଜାଗାରେ ଅଛି ବୋଲି ସେ ଅଭିଯୋଗ କରିଛନ୍ତି। ଆପଣ କ'ଣ ତାର ବିଷୟରେ ସେ ଆପଣଙ୍କୁ ଜଣାଇଥିଲା, କ'ଣ ଜାଣିଛନ୍ତି କି ଆପଣ?
ହଁ, ଘର ପାଇଁ ଜଣେଇଥିଲା ଆଜ୍ଞା।
ହଁ।
ତାଙ୍କର ଯଦି SCC ଲିଷ୍ଟରେ ଯଦି ନା ଥିବ, ଆଗାମୀ ଦିନରେ ପାଇଯିବ ସେ। ମୁଁ ଚେଷ୍ଟା କରିବି ଦେବା ପାଇଁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.